ବୌଦ୍ଧରେ ବନ କର୍ମଚାରୀଙ୍କ ଉପରେ ଗୁଳିମାଡ଼ ଘଟଣାର ଅନୁଧ୍ୟାନ। ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କଲେ ବୌଦ୍ଧ ଏସ୍ପି ରାଜପ୍ରସାଦ। ଗୁଳିମାଡ଼ ହୋଇଥିବା ସ୍ଥାନରେ ତିନିଟି ଖୋକା ପଡ଼ିଥିବା ଦେଖିବାକୁ ମିଳୁଛି। ଗତକାଲି ରାତିରେ ପାଟ୍ରୋଲିଂ ବେଳେ ବଗିଆପଡ଼ା ଖଲିଆପାଲିରେ ଗୁଳିମାଡ଼ ହୋଇଥିଲା। ଅତର୍କିତ ହମଲାରେ ଦୁଇ ବନ କର୍ମଚାରୀ ଗୁରୁତର ହୋଇଛନ୍ତି। ବନ କର୍ମଚାରୀ ନୀଳାଚଳ ପ୍ରଧାନଙ୍କ କାନ୍ଧରେ ଦୁଇ ରାଉଣ୍ଡ ଗୁଳି ବାଜିଛି। ତାଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ବୁର୍ଲା ମେଡିକାଲ ସ୍ଥାନାନ୍ତର କରାଯାଇଛି। ଅନ୍ୟ ଜଣେ ନବକୁମାର ସାହୁଙ୍କ ପିଠିରେ ବି ଗୁଳି ବାଜିଛି। ଘଟଣାର ତଦନ୍ତ ଜାରି ରହିଛି। ତଦନ୍ତ ପରେ ସମସ୍ତ ତଥ୍ୟ ସାମ୍ନାକୁ ଆସିବ ବୋଲି ବୌଦ୍ଧ ଏସ୍ପି କହିଛନ୍ତି।
ତ କିଛି କହିପାରିବେନି। ଦୁଇଟା ଏମ୍ଟି ସେଲ୍ ପାଇଛି, ପୋଲିସ ପାଇଛି। ଏବେ ଇନଭେଷ୍ଟିଗେସନ୍ ଚାଲୁଛନ୍ତି, ଇନଭେଷ୍ଟିଗେସନ୍ ପରେ ଜାଣିପାରିବେ। ପାଖାପାଖି 20-25 ଦିନରେ ଯେ କିଛି ରେଡ୍ ହେଇଛେ, ସେ उस रेड में ଆମେ ପୁଲିସ ବହୁତ ୱେପନ୍ ରିକଭର କରିଛି। ତ ଏଇ ଇନସିଡେଣ୍ଟରେ, ଏଇ କାଲି ରାତିରେ ଇନସିଡେଣ୍ଟରେ କିଏ ଇନଭଲ୍ଭ ଅଛି, ସେଟା ଇନକ୍ୱାରି ପରେ ଜାଣିପାରିବେ।